ସେଦିନ ସାବଧାନ ରହିବାକୁ କହିଥିଲେ ହୀରାକୁଦ କର୍ତ୍ତୃପକ୍ଷ। ହେଲେ କିଏ ଜାଣିଥିଲା ଗେଟ୍ ଖୋଲିଲା ପରେ ମହାନଦୀ ଜଳରେ ଏମିତି ଭାସି ଆସିବେ କୁମ୍ଭୀର। ବୁଲି ବୁଲି ଡାକବାଜି ଯନ୍ତ୍ରରେ କହିଥିଲେ, ଆମେ ସବୁ ଗେଟ୍ ଖୋଲୁଛୁ, ତୁମେ ସାବଧାନ ରୁହ। ହେଲେ କାହିଁକି କହୁଥିଲେ ଶୁଣି ଡରୁଥିଲେ ଲୋକେ। ଆଉ ସତସତିଆ ଦେଖିଲା ବେଳକୁ ମହାନଦୀ ଜଳରେ ଭାସି ଆସିଲେ ଭୋକିଲା କୁମ୍ଭୀର। ଏବେ ପାଖ ଅଞ୍ଚଳରେ ଏମିତି ବୁଲୁଛନ୍ତି ଭୋକିଲା କୁମ୍ଭୀର, ଯାହାକୁ ଦେଖି ଡରି ଯାଉଛନ୍ତି ଲୋକେ। ହଁ ଆଜ୍ଞା, କେତେବେଳେ କିଏ କୋଉଠି ଦେଖୁଛି ବଡ଼ ବଡ଼ କୁମ୍ଭୀର। ହେଲେ ଏଇ କୁମ୍ଭୀର ସେତେବେଳେ ଦେଖାଗଲା ଯେତେବେଳେ ହୀରାକୁଦର ଗେଟ୍ ଖୋଲାଗଲା ଆଉ ପ୍ରବଳ ଜଳ ଅଞ୍ଚଳକୁ ସବୁ ମାଡ଼ି ଆସିଲା। ଶାଖା ନଦୀରେ ଜଳସ୍ତର ବଢ଼ିବା ସହିତ ନିଜ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ସବୁ ବୁଡ଼ିଗଲାଣି। ହେଲେ ସେ ଭିତରେ ଯେତେବେଳେ କୁମ୍ଭୀରକୁ ଲୋକମାନେ ଦେଖିଲେ, ପୁରା ଡରିଗଲେ। ବୌଦ୍ଧ କରଡ଼ି ମର୍ଜାକୁଦ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ମହାନଦୀ ବନ୍ୟା ପାଣିରେ ପଇଁତରା ମାରୁଛି ଏକ ବିରାଟ ଘଡ଼ିଆଳ କୁମ୍ଭୀର, ଯାହାକୁ ଦେଖି ଡରୁଛନ୍ତି ଲୋକେ। ହେଲେ କୁମ୍ଭୀର ହାବୁଡ଼ରେ ଯଦି ଭୁଲବଶତଃ କାହାର ହାତ କି ଗୋଡ଼ ପଡ଼ିଯିବ, ତାହେଲେ କ'ଣ ଅବସ୍ଥା ହେବ କିଏ ବା ଜାଣିଛି। ଆଉ ସେଇଥିପାଇଁ ତ ମହାନଦୀର ଜଳ ଛାଡ଼ିବା ଆଗରୁ, ହୀରାକୁଦ ଗେଟ୍ ଖୋଲିବା ଆଗରୁ ଏଭଳି ସାବଧାନ କରାଯାଇଥିଲା।
ବନ୍ଧୁଗଣ, ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏତଦ୍ୱାରା ହୀରାକୁଦ ବନ୍ଧର ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 28/7/2024 ରବିବାର ସକାଳ 9 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବ ନାହିଁ।
ହଁ ଆଜ୍ଞା, ସେଦିନ କୁହାଯାଇଥିଲା ହୀରାକୁଦର ଗେଟ୍ ଖୋଲାଯାଉଛି, ଯଦି କୌଣସି ଦୁର୍ଘଟଣା ହୁଏ ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆଉ ସତକୁ ସତ ଏଭଳି ସବୁ ସମ୍ଭାବ୍ୟ ଦୁର୍ଘଟଣା ବା ଅଘଟଣକୁ ଆଖି ଆଗରେ ରଖି ବାରମ୍ବାର ସତର୍କ କରାଉଥିଲେ ହୀରାକୁଦ କର୍ତ୍ତୃପକ୍ଷ। ଗଭୀର ଜଳରେ ବହୁ ସମୟ ଧରି ବୁଡ଼ି ରହୁଛି କୁମ୍ଭୀର। ଏଭଳି ଲୁଚକାଳି ଖେଳ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଗଲେଣି, କିଏ କେତେବେଳେ ହାବୁଡ଼ରେ ପଡ଼ିଯିବ। ତେବେ କୁମ୍ଭୀର କେତେ ମାରାତ୍ମକ ଶୁଣନ୍ତୁ।
କିନ୍ତୁ ଅନ୍ୟ କୁମ୍ଭୀର ପାଇଁ ସତର୍କ ହେବାର ଦରକାର ଅଛି। ଅନ୍ୟ କୁମ୍ଭୀର ଯଦି ଆସୁଛି ତାହେଲେ ତାଠୁ ଦୂରରେ ରହିବାର ଦରକାର ଅଛି, କାହିଁକିନା ସେମାନେ ନିହାତି ଭାବରେ କ୍ଷତି କରିପାରିବେ। ସୋ ଦେଖିକି ଯିବା କଥା, କାହିଁକିନା ପାଣି ଗୋଲିଆ ଥିବ, ଜାଣିପାରିବେନି କେଉଁଟା ଘଡ଼ିଆଲ କେଉଁଟା ଇଏ। ସେଥିପାଇଁ ଯଦି ବି ଘଡ଼ିଆଲ ହେଉଛି ତାଠୁ ବି ଦୂରରେ ରୁହନ୍ତୁ ବର୍ତ୍ତମାନ, ଯେପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଏଇଟା ଘଡ଼ିଆଲ, ତା ପାଖକୁ ଯିବା କଥା ନୁହଁ।
ତେବେ ସେହି ଦୃଶ୍ୟକୁ କେହି ଏବେ ବି ଭୁଲି ନାହାନ୍ତି। 11 ବର୍ଷର ପୁଅକୁ ଯେମିତି କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା, ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକମାନେ ଡଙ୍ଗା ଧରି ପାଣି ଭିତରକୁ ଚାଲି ଯାଇଥିଲେ ବଞ୍ଚେଇବା ପାଇଁ। ହେଲେ ପିଲାଟିର ଜୀବନ ଚାଲି ଯାଇଥିଲା। ଯେଉଁ ଘଟଣା କି ଅନୁଗୁଳ ଜିଲ୍ଲା ଟିକରପଡ଼ା ମହାନଦୀ ଘାଟରେ ଏଭଳି ଦେଖିବାକୁ ମିଳିଥିଲା। ବୌଦ୍ଧ କରଡ଼ି ଓ ମର୍ଜାକୁଦ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ମହାନଦୀ ଜଳରେ ଏଭଳି ଆଉ ଏକ କୁମ୍ଭୀରକୁ ଦେଖିବାକୁ ମିଳିଛି, ଯାହାକି 16 ଫୁଟ ଘଡ଼ିଆଳ କୁମ୍ଭୀର ବୋଲି ଜଣାପଡ଼ିଛି, ଯାହାକୁ ନେଇ ଅଞ୍ଚଳ ଲୋକେ ପୁରା ଭୟଭୀତ। ତେବେ ଏନେଇ ଅଧିକ କ'ଣ କହିଛନ୍ତି ଡିଏଫ୍ଓ ଶୁଣନ୍ତୁ।
ଏ ଘଡ଼ିଆଳଟା ଯେଉଁଟା ମହାନଦୀ ଇଏରେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ଯେଉଁ ମେଲ୍ ଘଡ଼ିଆଳଟା 7-8 ଦିନ ହେଲାଣି ଆସିଲାଣି। ଇଏ ଆସିକିରି ଆମର କରଡ଼ି ଆଉ ହଟଗାଁ ଏରିଆରେ ଥିଲା, ତାକୁ ଆମେ ତାର ଗତିବିଧିକୁ ମନିଟର କରୁଥିଲୁ। ଏବେ ସେ ଉପରକୁ ଯାଉଛି, ଯେହେତୁ ପାଣି ବଢ଼ୁଛି ସେ ଉପରକୁ ଉପରକୁ ଯିବ, ଇଭିନ୍ ଚାଉଁରପୁର ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ଯିବାର ବି ଚାନ୍ସ ଅଛି। ସୋ ଏଇଟା ଗୋଟେ ବହୁତ ମାନେ ସରଳ ଜୀବଟା, ଇଏ କାହାକୁ କିଛି ଆଟାକ୍ କରେ ନାହିଁ। ଆଉ ସେଇ ଆୱାରନେସ୍ ଆମେ ବର୍ତ୍ତମାନ କ୍ରିଏଟ୍ କରୁଛୁ। ଯଦି ବି କୌଣସି ଆମର ମତ୍ସ୍ୟଜୀବୀ ଭାଇମାନେ ମାଛ ମାରୁଥିଲା ସମୟରେ ସେ ତାର ଜାଲରେ ପଡ଼ିଯାଏ, ତାହେଲେ ବି ଭୟଭୀତ ହେଇକି ତାକୁ କିଛି ମାରିବାକୁ ନ ଚେଷ୍ଟା କରି ବନ ବିଭାଗକୁ ଖବର ଦେଲେ ଆମେ ଯାଇକି ତାକୁ ରକ୍ଷା କରି ମାନେ ତାକୁ ସେଠୁ ରିକଭରି କରିବା। ଏବଂ ତାଙ୍କର ଯଦି ଜାଲ ଛିଡ଼ି ଯାଇଥିବ ତାହେଲେ ତା ପାଇଁ ରିକଭରି, ମାନେ ତା ପାଇଁ ବି ଆମେ କମ୍ପାସନେଟ୍ ଆମାଉଣ୍ଟ ଦିଆହେଉଛି।
ବ୍ୟୁରୋ ଇନପୁଟ ସହ ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।